Praise the Lord. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଜୀବିତ ପରମେଶ୍ୱର ସେ ଦୟାଳୁ କରିଛନ୍ତି। ତାଙ୍କ ସାନ୍ନିଧ୍ୟରେ ରହି ତାଙ୍କ ସେବା କାର୍ଯ୍ୟ କରିବା ପାଇଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁ ସୁଯୋଗ ଦେଇଥିବା ହେତୁ ପ୍ରଭୁକୁ ଧନ୍ୟବାଦ ଦିଏ। ପୁଣି ଆଜିର ଧ୍ୟାନ ନିମନ୍ତେ ଏକତ୍ର ହୋଇଥିବା ପ୍ରତ୍ୟେକ ଶ୍ରୋତାମଣ୍ଡଳୀକୁ ବି ଧନ୍ୟବାଦ ଦିଏ। ପୁଣି ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଇ ପ୍ରତ୍ୟେକ ମୋର ଆନ୍ତରିକ ଭକ୍ତିପୂର୍ଣ୍ଣ ନମସ୍କାର। ଆସନ୍ତୁ, ଆଜିର ସେବା ଉପାସନା ଆଗେଇବାକୁ ଯାଉଅଛୁ। ପଦେ ପ୍ରାର୍ଥନା କରିବି ଆରମ୍ଭ ନିମନ୍ତେ, ଯେପରି ପ୍ରଭୁଙ୍କ ଗୌରବ ହେବ, ଏଥିପାଇଁ ପ୍ରତ୍ୟେକ ମନୋଯୋଗ ହେବା ପାଇଁ ଯିବା। ଦୟାମୟ ପିତା, ଧନ୍ୟବାଦ କରୁଛୁ, ତୁମ ନିକଟକୁ ଆସୁଅଛୁ। ବାପା, ତୁମେ ଜାଣିଅଛ, ତୁମେ ଆଜିର ଏପିସୋଡ଼ର ସକଳ ଚିନ୍ତାକୁ ତୁମ ହସ୍ତରେ ସମର୍ପଣ କରିବା ପାଇଁ ଆସୁଅଛୁ। ବାପା, ଆମକୁ ତୁମରି ନାମରେ ବ୍ୟବହାର କର ଆଉ ତୁମ ଲୋକମାନଙ୍କ ସହିତ ସେବା କରିବା ନିମନ୍ତେ ସାହାଯ୍ୟ କର। ପ୍ରଭୁ, ଅନେକ ପ୍ରାନ୍ତରରେ ତୁମ ଲୋକମାନେ ବସି ବାକ୍ୟ ଶୁଣନ୍ତି। ପ୍ରଭୁ, ତୁମେ ଜାଣିଅଛ, ସେମାନଙ୍କ ହୃଦୟ ତୁମେ କଥା କୁହ, ତୁମେ ଆକର୍ଷଣ କର ଆଉ ତୁମ ନାମରେ ତୁମେ ବ୍ୟବହାର କର। ପ୍ରାର୍ଥନା କରୁଛୁ, ତୁମକୁ ଯେପରି ବିଶ୍ୱସ୍ତ କରିବେ, ତୁମରି ବିଶ୍ୱାସରେ ବଢ଼ି ତୁମ ସେବା କରିବେ, ବିଶ୍ୱସ୍ତ ଜୀବିତ ପରମେଶ୍ୱର ଗ୍ରହଣ କରିବେ, ଏଇ ଆଶା ଆକାଂକ୍ଷା ନେଇ ତୁମ ହସ୍ତ ପ୍ରାର୍ଥନା କରୁଛୁ। ବାପା, ତୁମେ ଗ୍ରହଣ କର। ତୁମ ଦାସ କଥା କହିବେ, ତାଙ୍କୁ ତୁମେ ଆଶୀର୍ବାଦ କର। ସକଳ ଗୌରବ ତୁମକୁ ଦେଇ ଏହି ନିବେଦନ ଛୋଟ ଭିକ୍ଷା ମାଗୁଛି ପିତା, ଆମେନ୍। ଧନ୍ୟବାଦ। ଏତେବେଳେ ପ୍ରଭୁଙ୍କ ଦାସ ପାଳକ ଦିଲିପ କୁମାର ରାଉଳକୁ ମୁଁ ଆହ୍ୱାନ କରୁଛି, ସେ ଆମମାନଙ୍କ ବାକ୍ୟରେ କଢ଼ାଇ ନେବେ। ଆଜିର ପ୍ରସଙ୍ଗ ଭିତ୍ତିକ ବିଷୟ ହେଉଛି ଯେ ବିଶ୍ୱାସ କିପରି କରିବା, ବିଶ୍ୱାସ କଲେ କ'ଣ ଲାଭ ଇତ୍ୟାଦି ବିଷୟ ସେ କଥା କହିବେ। ତାଙ୍କରି ବାକ୍ୟରେ ପ୍ରତ୍ୟେକ ମନୋଯୋଗୀ ହେବା। ଧନ୍ୟବାଦ।
ପ୍ରଭୁଙ୍କ ମହତ୍ ନାମର ପୁନର୍ବାର ଧନ୍ୟବାଦ ହେଉ, ଯେହେତୁ ପ୍ରଭୁ ଆମମାନଙ୍କୁ ଏହି ମାର୍ଗଦର୍ଶିତା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଉଦ୍ଧାର ପାଇବାର ସଂକେତ ସମ୍ବନ୍ଧୀୟ ବର୍ତ୍ତମାନ ଆମମାନଙ୍କୁ ପର୍ଯ୍ୟାୟକ୍ରମେ ପବିତ୍ର ଧର୍ମ ପୁସ୍ତକରୁ ଶିକ୍ଷା ଶୁଣିବା ପାଇଁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ୟୁଟ୍ୟୁବ୍ ଚ୍ୟାନେଲ୍ର ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମୋର ଖ୍ରୀଷ୍ଟୀୟ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ମୋର ନମସ୍କାର। ମୋର ପ୍ରିୟ ଲୋକମାନେ, ଆମେ ଗତ ଦୁଇ ଗୋଟିଏ ଅଧ୍ୟାୟରେ ପରିତ୍ରାଣ ସମ୍ବନ୍ଧୀୟ ଆମେ ପବିତ୍ର ଧର୍ମ ପୁସ୍ତକରୁ କିଛି ବିଷୟ ଶୁଣି ଆସିଅଛୁ, ଯାହା ଏହି ସମ୍ବନ୍ଧୀୟ ପାଞ୍ଚ ଗୋଟି ସ୍ତରରେ ପରିତ୍ରାଣର ସଂକେତକୁ ଉପସ୍ଥାପନା କରିବା ପାଇଁ ଯାଇ ମୁଁ ଆପଣମାନଙ୍କ ନିକଟରେ ଦୁଇ ଗୋଟି ବିଷୟକୁ ଉପସ୍ଥାପନା କରିଛି। ପ୍ରଥମ ବିଷୟ ହେଲା ତାହାଙ୍କୁ ଅନାଇ ପରିତ୍ରାଣ ପାଇବା ଏବଂ ଦ୍ୱିତୀୟ ବିଷୟ ହେଲା ତାହାଙ୍କ ନିକଟବର୍ତ୍ତୀ ହୋଇ ଆମେ ପରିତ୍ରାଣ ପାଇବା। ଆଉ ଆଜି ଆମେମାନେ ତୃତୀୟ ବିଷୟକୁ ଯିବା, ଯେ ତୃତୀୟ ବିଷୟ ହେଲା ବିଶ୍ୱାସ। ଜଣେ ବ୍ୟକ୍ତି ବିଶ୍ୱାସ କରିବା ଦ୍ୱାରା ସେ ସୁନିଶ୍ଚିତ ପରିତ୍ରାଣ ପାଇବ। ହେଲେ କାହାକୁ ବିଶ୍ୱାସ କରିବାକୁ ହେବ ଆଉ ବିଶ୍ୱାସ କରିବା ନିମନ୍ତେ କ'ଣ କରିବାକୁ ପଡ଼ିବ, ଆଉ ତାହା ମାନେ ନିହାତି ଜାଣିବାକୁ ପଡ଼ିବ। ଯେହେତୁ ପୃଥିବୀରେ ଏପରି ଅନେକ ଲୋକ, ଆମମାନଙ୍କର ପୂର୍ବପୁରୁଷମାନେ ଏହି ଉଦ୍ଧାର ପାଇବା ପାଇଁ ଅନେକ ଆଶା ବାନ୍ଧି, ଅନେକ ଜପତପ କରି, ଅନେକ ଧ୍ୟାନ କରି, ଅନେକ ଦାନ ଦେଇ, ଅନେକ ତୀର୍ଥ ଭ୍ରମଣ କରି ସେମାନେ ପରିତ୍ରାଣ ପାଇନାହାନ୍ତି। କେବଳ ସେମାନେ ଅପେକ୍ଷାରେ ଅଛନ୍ତି ଯେ କିଏ ସେ ପରିତ୍ରାଣ ଦେବ, ପରିତ୍ରାଣ ପାଇ ଆମମାନଙ୍କୁ କ'ଣ କରିବାକୁ ହେବ। ଦିନକର ଘଟଣା ବାଇବଲରେ ତାହା ବର୍ଣ୍ଣନା କରାଯାଇଛି। ଯେହେତୁ ବାଇବଲ ସତ୍ୟ ବାକ୍ୟ ଅଟେ, ଆଉ ବାଇବଲରେ ହିଁ ପରିତ୍ରାଣ ସମ୍ବନ୍ଧୀୟ ଅନେକ ପ୍ରମାଣ ସବୁ ରହିଅଛି। ତା ଭିତରୁ ଆଜି ମୁଁ ଆପଣମାନଙ୍କୁ ବାଇବଲରୁ କେତେ ଗୁଡ଼ିଏ ବିଷୟ ପରିତ୍ରାଣ ପାଇବା ନିମନ୍ତେ ଯେଉଁ ବିଶ୍ୱାସର ଆବଶ୍ୟକତା ରହିଅଛି, ଆଉ ସେ ବିଷୟରେ କହିବା ପାଇଁ ଚାହେଁ। ତେଣୁ ପବିତ୍ର ବାଇବଲ ତାର ଏବ୍ରୀ ପୁସ୍ତକ 16 ଅଧ୍ୟାୟର 30 ଏବଂ 31 ପଦରେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ଏ ପରିତ୍ରାଣ ସମ୍ବନ୍ଧୀୟ କିଛି କଥାବାର୍ତ୍ତା ଚାଲିଛି। ତ ଜଣେ ବ୍ୟକ୍ତି ପଚାରୁଛନ୍ତି, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଆଉ ସେଇ ସମୟରେ ଅପର ବ୍ୟକ୍ତି ସେ ଉତ୍ତର ଦେଉଛନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁଙ୍କ ଠାରେ ହିଁ ବିଶ୍ୱାସ କଲେ ଜଣେ ବ୍ୟକ୍ତି ସେ ପରିତ୍ରାଣ ପାଇବ, ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା ଅଟନ୍ତି। ଆଉ ଏଇ ପରିତ୍ରାଣ ଏଇ ପାଇବା ପାଇଁ ବିଶ୍ୱାସ କ'ଣ ଅଟେ? ବାଇବଲରେ ଲେଖାଯାଏ ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟର 1 ପଦରେ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ଯାହା ରହିଅଛି ଆମ୍ଭମାନଙ୍କ ପାଇଁ ତାହା ଅଦୃଶ୍ୟ ଭାବରେ, କିନ୍ତୁ ବିଷୟଟି ରହିଅଛି। ଦିନେ ତାହା ପାଇବା ପାଇଁ ଯେଉଁ ଲୋକ ସୁନିଶ୍ଚିତ ହୁଏ, ଆଉ ସେଇଟାକୁ ଯେଉଁ ଲୋକ ଆଶା ବାନ୍ଧେ, ଆଉ ସେଇଟାକୁ ହିଁ ବିଶ୍ୱାସ ବୋଲି କୁହାଯାଏ। ତ ଆଜି ଏ ଉଦ୍ଧାର ପାଇବା, ଉଦ୍ଧାର କାର୍ଯ୍ୟ ସାଧନ କରିବା, ଉଦ୍ଧାର ପାଇଲା ପରେ ଏମନ୍ତ ଏକ ସ୍ଥାନକୁ ଯିବା, ଏହା ମନୁଷ୍ୟ ଜ୍ଞାନରେ ତାହା ଅଦୃଶ୍ୟ ଭାବେ ରହିଅଛି, କିନ୍ତୁ ବାଇବଲ ତାକୁ ଦୃଶ୍ୟମାନ କରେ। ଆଉ ଏଇ ବାଇବଲରେ ସେ ସମସ୍ତ ବିଷୟ ବର୍ଣ୍ଣିତ ଅଛି, ଯଦ୍ୱାରା ଜଣେ ଆଉ ସେ ଅଦୃଶ୍ୟ ବିଷୟ ପାଇବା ପାଇଁ ସେ ସୁନିଶ୍ଚିତ ହେଇଯାଏ। ତ ବିଶ୍ୱାସ କେମିତି ଭାବେ ବିଶ୍ୱାସ କରିବାକୁ ହେବ? ବାଇବଲରେ ଲେଖାଯାଏ ଯାକୁବ ପୁସ୍ତକ ତାର 2 ଅଧ୍ୟାୟର 19 ପଦରେ, ଏହା ତୁମ୍ଭେମାନେ ବିଶ୍ୱାସ କରୁଅଛ, ଭଲ କଥା, ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହେଉଥିଲେ। ବିଶ୍ୱାସ ଲୋକମାନେ ଆମେ କରୁଛୁ ବୋଲିକି କହୁଛୁ ପରିତ୍ରାଣ ପାଇଁ, କିନ୍ତୁ ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହେଉଥିଲେ। ତାହେଲେ କ'ଣ ଭୂତମାନଙ୍କର ବିଶ୍ୱାସ ସେମାନଙ୍କର ପାଇଁ ପରିତ୍ରାଣ ଆଣିଦେବ ନା? ମୋର ପ୍ରିୟ ଲୋକମାନେ, ଭୂତମାନଙ୍କର ବିଶ୍ୱାସ ସେମାନଙ୍କ ପାଇଁ ପରିତ୍ରାଣ ଆଣିଦେବା ପାଇଁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ। ଯଦ୍ୟପି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସେମାନେ ବିଶ୍ୱାସ କରୁଥିଲେ, ସେମାନେ ଥରହର ହେଉଥିଲେ, କିନ୍ତୁ ସେମାନେ ହୃଦୟରେ ତାଙ୍କୁ ସ୍ଥାନ ଦେଉନଥିଲେ। ସେମାନେ କହୁଥିଲେ ଯେ ସମୟ ନ ହେଉଣୁ ହେ ଈଶ୍ୱରଙ୍କ ପୁତ୍ର ଯୀଶୁ, କାହିଁକି ତୁମେ ଆମ୍ଭମାନଙ୍କ ନିକଟକୁ ଆସୁଥିଲ? ଆଉ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ସେମାନେ ହୃଦୟରେ ସ୍ଥାନ ଦେଉନଥିଲେ। ତେଣୁ ପବିତ୍ର ବାଇବଲରେ ଏ ବିଶ୍ୱାସ ପାଇଁ ରୋମୀ ପୁସ୍ତକ ତାର 10 ଅଧ୍ୟାୟର 9 ପଦର ଖ ଅଂଶରେ ଲେଖାଯାଏ, ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପାଇବ। ହୃଦୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ମୃତ୍ୟୁରୁ ଉଠାଇ ଅଛନ୍ତି, ଏଇ ବାକ୍ୟକୁ ଆଉ ସେ ବିଶ୍ୱାସ କରିବାକୁ ପଡ଼ିବ, ହୃଦୟରେ ରଖିବାକୁ ପଡ଼ିବ, ତେବେ ଯାଇ ସେ ପରିତ୍ରାଣ ପାଇବ। ତେଣୁ ବାଇବଲରେ ଏମିତି ବିଷୟ ଆମେମାନେ ସୁନିଶ୍ଚିତ ଜାଣୁ ଯେ ଆମ୍ଭମାନଙ୍କର କର୍ମ ବିନା ବିଶ୍ୱାସ ମୃତ୍ୟୁ। ତେଣୁ ଯାକୁବ ପୁସ୍ତକର ତାର 2 ଅଧ୍ୟାୟରେ 20 ପଦରେ ଲେଖାଯାଏ, ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ନିଷ୍ଫଳ, ଏହା କି ତୁମ୍ଭେମାନେ ଜାଣିବାକୁ ଇଚ୍ଛା କରୁଅଛ? ନିଶ୍ଚୟ କର୍ମ ବିନା ବିଶ୍ୱାସ ମୃତ। ଯେହେତୁ ଭୂତମାନେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦ୍ୟପି ବିଶ୍ୱାସ କରୁଥିଲେ, ସେମାନଙ୍କର କର୍ମ ନଥିଲା, ହୃଦୟରେ ସେମାନେ ବିଶ୍ୱାସ କରୁନଥିଲେ। ଆଜିର ନିର୍ବୋଧ ମନୁଷ୍ୟମାନେ ସେଇ ଭୂତମାନଙ୍କ ଭଳି ଆଉ ସେଇ ଅଶୁଚି ଆତ୍ମାମାନଙ୍କ ଭଳି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ଆମେ ବିଶ୍ୱାସ କରୁନାହୁଁ, ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦୂରକୁ ଆମେ ସବୁବେଳେ ହୃଦୟ ଠାରୁ ରଖୁଛୁ, ଯଦ୍ୱାରା ଆମେ ପରିତ୍ରାଣର ଅଂଶୀ ହେଇପାରୁନାହୁଁ। ସମଗ୍ର ପୃଥିବୀ ଆଜି ଆମେ ଏଥିରେ ବନ୍ଧା ଯାଇଛୁ ଯେ କର୍ମ ବିନା, କର୍ମ ନ କରି ପରିତ୍ରାଣ ପାଇଯିବା, ମୋକ୍ଷ ପାଇଯିବା। କିନ୍ତୁ କର୍ମ ବିନା ଯେ ବିଶ୍ୱାସ ମୃତ, ଏହା ମାନବ ସମାଜ ଜାଣିବା ଦରକାର। ତାହେଲେ କେଉଁ କର୍ମ କରିବା ଦ୍ୱାରା ସେ ଜଣେ ବିଶ୍ୱାସୀ ହେବ? ନିହାତି ବର୍ତ୍ତମାନର ପୃଥିବୀ ନିବାସୀମାନେ ଆମେ ସମସ୍ତଙ୍କୁ ଏହା ଜାଣିବାକୁ ପଡ଼ିବ, ଯେହେତୁ ଆମେମାନେ ଦିନେ ପରିତ୍ରାଣ ପାଇ, ଉଦ୍ଧାର ପାଇ ବୈକୁଣ୍ଠ ବା ସ୍ୱର୍ଗଧାମରେ ଆମେ ଅନନ୍ତକାଳ ସୁଖ ଆନନ୍ଦରେ ଆମେ ବାସ କରିବା। ଆମମାନଙ୍କର କର୍ମ ଅନୁସାରେ ଆମେମାନେ ପୁରସ୍କୃତ ହେବା। ତେଣୁ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ କିଛି କର୍ମ କରିବାକୁ ପଡ଼େ। ଆଉ ସେଇ କର୍ମ ଗୁଡ଼ାକ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତ ଭାବରେ କେବଳ ତିନି ଗୋଟି ବିଷୟକୁ ରଖିବା ପାଇଁ ଚାହେଁ, ଯାହା ପବିତ୍ର ବାଇବଲ ଆମମାନଙ୍କୁ କର୍ମ କରିବା ଦ୍ୱାରା ବିଶ୍ୱାସୀ ହେବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରିବ। ତେଣୁ ପବିତ୍ର ବାଇବଲରେ ଲେଖାଯାଏ, ଆମେ ଯଦି ସେହି ରୋମୀ ପୁସ୍ତକ ତାର 10 ଅଧ୍ୟାୟର 17 ପଦକୁ ଯିବା, ସେ ସ୍ଥାନରେ ଗୋଟେ ବିଷୟ ଲେଖାଯାଏ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏହା ଜଣେ ମନୁଷ୍ୟର କର୍ତ୍ତବ୍ୟ, ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା। ଅନେକ ସମୟରେ ଜଗତର ମଜା ମଜଲିସ କଥା, ଜଗତର ହାସ୍ୟ ପରିହାସ ଆଉ ଜଗତର ବିଭିନ୍ନ ପ୍ରକାର କଟୁ ଭାଷା, ଏ ସମସ୍ତ ଶୁଣିବା ପାଇଁ ଆଜି ମନୁଷ୍ୟ ଆପଣାର ଦୁଇ କର୍ଣ୍ଣକୁ ଉନ୍ମୁକ୍ତ କରିଦେଇଥାଏ, ଯେଉଁଥିରେ କୌଣସି ପ୍ରକାର ଆଶୀର୍ବାଦ ନାହିଁ, ଉପକାର ନାହିଁ। କିନ୍ତୁ ଉପକାର ପାଇବା, ଉଦ୍ଧାର ପାଇବା ପାଇଁ ଜଣେ ଲୋକ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବାକୁ ପଡ଼ିବ। ଯେହେତୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ଦ୍ୱାରା ତା ଜୀବନରେ ବିଶ୍ୱାସୀ ଗଣିତ ହେବ, ଆଉ ଯେଉଁ ବିଶ୍ୱାସ ତାଙ୍କୁ ପରିତ୍ରାଣ ଦେବା ପାଇଁ ସକ୍ଷମ ହେବ। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଜଣେ ମନୁଷ୍ୟ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିଲା ପରେ ସେ ନିଜକୁ ସୁନିଶ୍ଚିତ ହେବାକୁ ପଡ଼ିବ। ଆଉ କେଉଁ ବିଷୟରେ ସେ ସୁନିଶ୍ଚିତ ହେବାକୁ ପଡ଼ିବ, ସେଇଟା ବି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯାହା ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟର 24 ପଦରେ ଲେଖାଯାଏ, ଈଶ୍ୱର ମୃତ୍ୟୁରୁ ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ଏହା ଅସମ୍ଭବ। ଏଇ ବାକ୍ୟରେ ସେ ସୁନିଶ୍ଚିତ ହେବାକୁ ପଡ଼ିବ, ମୋର ପରିତ୍ରାଣକର୍ତ୍ତା ଆଜି ଈଶ୍ୱର ତାଙ୍କୁ ମୃତ୍ୟୁରୁ ପୁନର୍ବାର ଉଠାଇ ଅଛନ୍ତି, ସେଇଟା ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ସେଥିରେ ଆମମାନଙ୍କୁ ସୁନିଶ୍ଚିତ ହେବାକୁ ପଡ଼ିବ। ଯେହେତୁ ହୃଦୟରେ ଯେଉଁ ପର୍ଯ୍ୟନ୍ତ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି ଏଇ ବିଷୟକୁ ଆମେ ସ୍ଥାନ ଦେବା ନାହିଁ, ସୁନିଶ୍ଚିତ ହେବା ନାହିଁ, ଆମେମାନେ ପରିତ୍ରାଣ ପାଇପାରିବା ନାହିଁ। ତେଣୁ ଦ୍ୱିତୀୟ ବିଷୟକୁ ଆମେ ସ୍ମରଣରେ ରଖୁ, ନିଜକୁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁର ନାହୁଡ଼ ଭାଙ୍ଗି ସେ ଉଠିଛନ୍ତି, ଈଶ୍ୱର ତାଙ୍କୁ ଉଠାଇଛନ୍ତି ଆଉ ପରିତ୍ରାଣ କରିବା ନିମନ୍ତେ ତାଙ୍କୁ ଅଧିକାର ଦେଇଅଛନ୍ତି, ତାଙ୍କ ବିନା ପରିତ୍ରାଣ ନାହିଁ। ଏ ବିଷୟରେ ଆମମାନଙ୍କୁ ସୁନିଶ୍ଚିତ ହେବାକୁ ପଡ଼ିବ। ପୁଣି ତୃତୀୟ ବିଷୟ ଆମମାନଙ୍କୁ ଜାଣିବା ଦରକାର ଯେ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ନିଜସ୍ୱ କରିବାକୁ ପଡ଼ିବ। ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟକୁ ଆମମାନେ କ'ଣ କରିଥାଉ, ହତାଦର, ଆମେ ତାକୁ ଗ୍ରହଣ କରିନଥାଉ, ତାକୁ ଆମେ ଅଗ୍ରାହ୍ୟ କରିଥାଉ। କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣୁ, ଖ୍ରୀଷ୍ଟଙ୍କ ପ୍ରତି ପିତା ପରମେଶ୍ୱରଙ୍କର କର୍ମକୁ ଆମେ ଜାଣୁ, ଆଉ ସେ ବିଷୟକୁ ଆମମାନଙ୍କୁ ନିଜସ୍ୱ କରିବାକୁ ହେବ। ବାଇବଲରେ ଜଣେ ବ୍ୟକ୍ତି ଯେତେବେଳେ ନିଜସ୍ୱ କଲେ, ବାକ୍ୟ ଶୁଣିଲେ, ବାକ୍ୟକୁ ହୃଦୟରେ ସ୍ଥାନ ଦେଲେ, ଆଉ ସେ ଯେତେବେଳେ ନିଜସ୍ୱ କଲେ, ଆଉ ସେ ଜଣେ ବିଶ୍ୱାସୀ ହେଲେ, ପୁଣି ସେ ପରିତ୍ରାଣର ଅଂଶୀ ହେଲେ। ଯାହା ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟର 37 ପଦରେ ଲେଖାଯାଏ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ଅନେକ ସମୟରେ ଆମମାନଙ୍କ ଅନ୍ତଃକରଣରେ ଯୀଶୁଙ୍କୁ ବିଶ୍ୱାସ କରିବା ଦେଖାଯାଏ ନାହିଁ। ତେଣୁ ସମସ୍ତ ଅନ୍ତଃକରଣ ସହିତ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତ ଅନ୍ତଃକରଣ ସହିତ ଆମେମାନେ ବିଶ୍ୱାସ କରୁ, ତ ସୁନିଶ୍ଚିତ ଭାବେ ଆମେ ଜଣେ ବିଶ୍ୱାସୀ ହିସାବରେ ଆମମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଆମେ ପରିତ୍ରାଣ ବା ମୋକ୍ଷ ପାଇ ଈଶ୍ୱରଙ୍କ ରାଜ୍ୟରେ ସ୍ୱର୍ଗର ବୈକୁଣ୍ଠରେ ଆମେ ସ୍ଥାନ ପାଇଁ ଅନନ୍ତକାଳ ବାସ କରିବା, ତାହା ସୁନିଶ୍ଚିତ ହେବ। ତେଣୁ ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ମୁଁ ଶେଷ ଥରକ ପାଇଁ ଏହା କହିବା ପାଇଁ ଚାହେଁ ଯେ ଜଣେ ବ୍ୟକ୍ତିଙ୍କ ପାଇଁ ପରମେଶ୍ୱରଙ୍କର ଆହ୍ୱାନ ଏବଂ ପରମେଶ୍ୱର ଦେଇଥିବା ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ମାର୍କ ଲିଖିତ ମଙ୍ଗଳ ସୁସମାଚାର ତାର 16 ଅଧ୍ୟାୟର 15 ପଦରେ ପରିତ୍ରାଣକର୍ତ୍ତା ଏଇ ଜଗତର ଲୋକମାନଙ୍କ ପାଇଁ, ମାନବ ଜାତି ପାଇଁ ସେ ଗୋଟେ ବିଷୟ କହିବା ନିମନ୍ତେ ଆଦେଶ କରିଛନ୍ତି। ଯେଉଁ ବ୍ୟକ୍ତି ପରିତ୍ରାଣ ପାଇଛି, ଯେଉଁ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିଛି, ସେହି ବ୍ୟକ୍ତି ପରିତ୍ରାଣ ବିହୁନେ ଜୀବନ ଅତିବାହିତ କରୁଥିବା ଲୋକମାନଙ୍କ ପାଇଁ ସେ ଯେପରି କିଛି କର୍ମ କରିବ। ଆଉ ସେଇ କର୍ମ ହେଲା ମାର୍କ ଲିଖିତ ମଙ୍ଗଳ ସୁସମାଚାର 16 ଅଧ୍ୟାୟର 15 ପୁଣି 16 ପଦ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ବର୍ତ୍ତମାନ ପରିତ୍ରାଣ ପାଇବା ଆଉ ଦଣ୍ଡ ପାଇବା ଏହା ମାନବ ଜାତି ହାତରେ ବର୍ତ୍ତମାନ ଦିଆଯାଇଛି। ସେମାନେ ବର୍ତ୍ତମାନ ତାକୁ ଚୟନ କରିବେ। ଯଦି ସେମାନେ ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ଅର୍ଥାତ୍ ସୁସମାଚାରକୁ ଶୁଣି ସେମାନେ ନିଜସ୍ୱ କରି ଆଉ ସେମାନେ ସୁନିଶ୍ଚିତ ହେଇ ବାପ୍ତିସ୍ମ ନେଇ ପରିତ୍ରାଣର ଅଧିକାରୀ ହେବେ। କେବଳ ବର୍ତ୍ତମାନ ସମଗ୍ର ପୃଥିବୀର ମାନବ ଜାତି ପାଇଁ ଏହା ସୁଯୋଗ। ସୁଯୋଗ ଥାଉ ଥାଉ ଆମେ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ଏବଂ ବାକ୍ୟକୁ ଆମମାନେ ନିଜସ୍ୱ କରିବା ଏବଂ ବାକ୍ୟରେ ଆମେ ସୁନିଶ୍ଚିତ ହେବା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ସ୍ୱରୂପେ ହୃଦୟରେ ସ୍ଥାନ ଦେଇ ଜଳରେ ବାପ୍ତିସ୍ମ ନେଇ ଆମେ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ପ୍ରଭୁ ଏ ସମସ୍ତ ପରାମର୍ଶଯୁକ୍ତ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଗାମୀ ଏପିସୋଡ଼ରେ ଆଉ ପରବର୍ତ୍ତୀ ଅଧ୍ୟାୟକୁ ଆଲୋଚନା କରିବା ପର୍ଯ୍ୟନ୍ତ ଆମ୍ଭମାନଙ୍କର ମଧ୍ୟସ୍ଥତାରେ ପ୍ରଭୁ ସଙ୍ଗେ ସଙ୍ଗେ ରୁହନ୍ତୁ। ସମସ୍ତଙ୍କୁ ମୋ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ତାଙ୍କରି ଅନୁଗାମୀ ହେବା ପାଇଁ ବା ନିଜର ଆତ୍ମାର ସୁରକ୍ଷା ନିମନ୍ତେ ନିଜକୁ ପରିତ୍ରାଣର ଅନୁଭୂତି ହେବା ପାଇଁ ବା ଅଂଶୀ ହେବା ପାଇଁ ଆମମାନଙ୍କୁ କ'ଣ କ'ଣ ପଦକ୍ଷେପ ନେବାକୁ ହେବ, ସେ ସମସ୍ତ କଥା ପ୍ରଭୁଙ୍କ ଦାସ ଆମମାନଙ୍କୁ କହିଲେ ବା ବାଇବେଲରୁ ପ୍ରମାଣିତ କରିଛନ୍ତି। ଆଜି ଅନେକ ବିଭିନ୍ନ ଲୋକମାନେ ଏମିତି ଅଛନ୍ତି ଯେ ବାଇବଲ କହିଲେ ବା ବାଇବେଲର ବାକ୍ୟ ଶୁଣିବାକୁ ଆଉ ସେମାନେ ଇଚ୍ଛା କରନ୍ତି ନାହିଁ। କାହିଁକି ନା ସେମାନଙ୍କ ଜୀବନରେ ଏକ ଚିନ୍ତା ପଶିଯାଇଛି ଯେ ଖ୍ରୀଷ୍ଟିଆନ ବା ବାଇବଲ ଗୋଟେ ବିଦେଶୀ ଧର୍ମ। ଏଇ ଅନୁଭବ ନେଇକି ଅନେକ ଲୋକ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆଜି ପରୀକ୍ଷା କରି ନିଜକୁ ବୁଝି ସୁଝି ବିଶ୍ୱାସର ଅନୁଗାମୀ ହେବା, ଈଶ୍ୱରଙ୍କ ବାକ୍ୟକୁ ଶୁଣି ନିଜସ୍ୱ କରିବା, ତାପରେ କ'ଣ ବାସ୍ତବିକ ପରିତ୍ରାଣ କ'ଣ, ସେ ସତ୍ୟତା କ'ଣ, ଜଣେ ବିଶ୍ୱାସୀ ବା ଶ୍ରବଣକାରୀ ହିଁ ବୁଝିପାରିବ। ତେଣୁ ମୋ ଜୀବନରେ ଏହି ସମସ୍ତ ଅନୁଭବ ଥିବା ହେତୁ ଆଜି ମୁଁ ସାକ୍ଷ୍ୟ ଦେଇ ପ୍ରକାଶ କରୁଛି ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଯେ ନିଶ୍ଚିତ ଭାବେ ଈଶ୍ୱରଙ୍କ ବିନା ଆଉ ପରିତ୍ରାଣ ନୁହେଁ। ପ୍ରଭୁଙ୍କ ଲୋକମାନେ, ଡୁବନ ବା ବାପ୍ତିସ୍ମ ବିନା ପରିତ୍ରାଣ ନାହିଁ। ଏହା ମୁଁ ନିରାଟ ସତ୍ୟ ଭାବେ ମୋ ଅନୁଭବ ଦ୍ୱାରା ପ୍ରକାଶ କରୁଛି ଆପଣମାନଙ୍କ ସମ୍ମୁଖରେ। ମୋ ଜୀବନରେ ବି ସେଇ ସନ୍ଦେହ ହେଇଥିଲା, ଯେଉଁଦ୍ୱାରା କି ମୁଁ ଅନ୍ଧକାରରେ ରହିଥିଲି, ଅନ୍ଧକାରବାସୀ ଭାବେ ମୋ ଜୀବନଯାପନ କରୁଥିଲି। ଯେତେବେଳେ ପରମେଶ୍ୱରଙ୍କୁ ବା ପିତା ପୁତ୍ର ପବିତ୍ର ଆତ୍ମାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ସେହି ସମୟରେ ମୁଁ ଅନୁଭବ କଲି ଆଉ ମୁଁ ଡୁବିତ ହୋଇ ଆଜି ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ମୋତେ ସାହାଯ୍ୟ କରିଛନ୍ତି। ତେବେ ପ୍ରେମ ଶ୍ରୋତା ମଣ୍ଡଳୀ, ଏଇଭଳି ସନ୍ଦେହ ଚିନ୍ତାକୁ ଦୂର କରି ପ୍ରଭୁଙ୍କ ବାକ୍ୟକୁ ଶୁଣନ୍ତୁ, ନିଜସ୍ୱ କରନ୍ତୁ ଆଉ ପରିତ୍ରାଣର ଆଶୀର୍ବାଦ ଅଂଶୀ ହୁଅନ୍ତୁ। ଆସନ୍ତୁ ଆମେ ସମସ୍ତେ ଶେଷ କରିବା ପାଇଁ ଯିବା। ତେବେ ଆସନ୍ତୁ ଶେଷ ନିମନ୍ତେ ପଦେ ପ୍ରାର୍ଥନା କରିବି, ପ୍ରତ୍ୟେକ ମନୋଯୋଗୀ ହେବା ପାଇଁ ଯିବା। ତ୍ରାଣକର୍ତ୍ତା ମୁକ୍ତିଦାତା, ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ ତୁମ ଜୀବନ୍ତ ବାକ୍ୟ ଶୁଣାଇଲ ପିତା। ମୁଁ ଯେପରି ବିଶ୍ୱାସ ଅନୁଗାମୀ ହେଉଛି ବାପା, ଅନେକ ବିଜାତି ଲୋକମାନେ ଆଜି ପର୍ଯ୍ୟନ୍ତ ପ୍ରଭୁକୁ ଜାଣିନାହାନ୍ତି, ସେମାନଙ୍କ ହୃଦୟରେ ତୁମେ ଏହି ସାକ୍ଷ୍ୟ ଦେଇ ପହଞ୍ଚାଅ, ଯେପରି ପ୍ରତ୍ୟେକ ପରିବର୍ତ୍ତନ ହେବେ ଆଉ ନିଜର ଜୀବନକୁ ସୁରକ୍ଷା କରିବେ, ଆତ୍ମିକ ଜୀବନ ରକ୍ଷା ପାଇବେ, ମୁକ୍ତି ପାଇବେ, ପରିତ୍ରାଣ ପାଇବେ। ଏ ବାକ୍ୟ ପ୍ରତ୍ୟେକ ହୃଦୟରେ କାର୍ଯ୍ୟ କରିବେ ପ୍ରାର୍ଥନା କରୁଛୁ। ହେ ବାକ୍ୟ ରୂପୀ ଆତ୍ମା, ତୁମେ ଶକ୍ତି ବ୍ୟକ୍ତ କରି ପ୍ରତ୍ୟେକ ସ୍ଥାନ ପହଞ୍ଚାଅ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପରମେଶ୍ୱର, ଯେତେକ ଶୁଣୁଛୁ ମଧ୍ୟ ଶୁଣିନାହାନ୍ତି, ଶୁଣିବାରେ ସାହାଯ୍ୟ ପ୍ରାର୍ଥନା କରୁଛୁ ବାପା। ଧନ୍ୟବାଦ କରୁଛୁ ବାପା, ତୁମ ଦାସଙ୍କୁ ତୁମେ କଢ଼ାଇ ଆଣିଲ, ତାଙ୍କୁ ଆହୁରି ଆହୁରି ଶକ୍ତିଯୁକ୍ତ କରିବା ନିମନ୍ତେ ସାହାଯ୍ୟ କର। ଧନ୍ୟବାଦ କରୁଛୁ ପ୍ରଭୁ, ଏହି ସକଳ ବାକ୍ୟ ପରାମର୍ଶ ଆମମାନଙ୍କୁ ଦେଇ ତୁମେ କଥା କହିଲେ ଶୁଣିବାର ସାହାଯ୍ୟ କଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା କୁଶ କରି ମାଗୁଛି ପିତା, ଆମେନ୍। ଧନ୍ୟବାଦ ଶ୍ରୋତା ମଣ୍ଡଳୀ, ଯେ ଆମ ଟିମ୍ ପାଇଁ ପ୍ରାର୍ଥନା କରନ୍ତୁ, ମଧ୍ୟ ଆମ ଚ୍ୟାନେଲ୍ ପାଇଁ ଲାଇକ୍ ଓ ସେୟାର କରିବା ନିମନ୍ତେ ଭୁଲନ୍ତୁ ନାହିଁ। ଧନ୍ୟବାଦ।